ନମସ୍କାର। ଗୋଟେ କପ୍ ମାଣ୍ଡିଆ ଚା ଡେଲି ପିଇ ଦେଖନ୍ତୁ, 15 ଦିନରେ ଜାଣିପାରିବେ ଆମର ଇଏ ମାଣ୍ଡିଆ ଚା କେତେ ଗୁଣକାରୀ। କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହେବାକୁ ଦେବ ନାହିଁ, ରକ୍ତହୀନତା ପାଖ ପଶିବନି ଆମର ଇଏ ଗୁଣକାରୀ ମାଣ୍ଡିଆ। ଆସନ୍ତୁ ଆରମ୍ଭ କରିବା ହର୍ବାଲ ମାଣ୍ଡିଆ ଚା। 2 ଚାମଚ ମାଣ୍ଡିଆ ଅଟା ଆମେ ଏଠି ନେବା ଗୋଟେ ଗିନାରେ। ଏବେ ଏଇ ମାଣ୍ଡିଆ ଅଟାରେ ଆମେ 1/4 କପ୍, ଅଧା କପ୍କୁ କମ୍ ପାଣି ନେବା ଆଉ ଭଲ ଭାବେ ଗୋଳେଇ ନେବା, ଯେମିତି ବିଣ୍ଡି ନ ପଡ଼ିଯାଏ ବା ବିଣ୍ଡା ନ ପଡ଼ିଯାଏ, ମୁଣ୍ଡା ମୁଣ୍ଡା ହେଇନଯାଏ। ପୁରା ପ୍ଲେନ୍ ଭଲ ଭାବେ ଗୋଳେଇ ନେବା। ଏବେ ଗୋଳା ମାଣ୍ଡିଆକୁ ଗୋଟେ ସାଇଡ଼ରେ ରଖିବା। ଗୋଟେ ଚା ସସ୍ପେନ୍ ନେବା, ସେଥିରେ 2 କପ୍ ପାଣି ବା 500 ml ପାଣି ଦେବା। ଆମେ 2 କପ୍ ଚା ପାଇଁ ବନାଉଛନ୍ତି। ଏଠି ଲେମନ୍ ଗ୍ରାସ୍ ବା ଧନ୍ୱନ୍ତରୀ ପତ୍ର 4ଟି ପରିଷ୍କାର କରି ଧୋଇ ଗଣ୍ଠି ପକେଇ ଏଇ ପାଣିରେ ଦେଇଦେବା। 1/4 ଟିସ୍ପୁନ୍ ଲୁଣ ଦେଇଦେବା। ଏଇ ଲେମନ୍ ଗ୍ରାସ୍, ପାଣି, ଲୁଣକୁ ପୁରା ଭଲ ଭାବେ ଫୁଟେଇ ନେବା, ଯେମିତି ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ। ଏବେ ଗୋଳେଇ ରଖିଥିବା ମାଣ୍ଡିଆ ଘୋଳକୁ ଏଇ ଚାରେ ଆମେ ଏବେ ଢାଳିଦେବା। ଆଞ୍ଚ ଟିକେ ଏଇଠି ଆମେ ବଢ଼େଇ ଦେବା ଆଉ ଲଗାତାର ଏକୁ ଆମେ ଗୋଳଉଥିବା ଯେ ବିଣ୍ଡା ପଡ଼ିନଯାଏ ଯେମିତି ଆମର ଏଇ ମାଣ୍ଡିଆ। ଏବେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଗୋଳେଇବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ। ଚାର ଗୋଟେ ଫୁଟ ଆସିଗଲା। ଏବେ ଆଞ୍ଚ କମେଇଦେବା ଆଉ 2 ମିନିଟ୍ ଫୁଟିବା ପାଇଁ ଏଇ ଚାକୁ ଆମେ ଛାଡ଼ିଦେବା। ଧୀର ଜାଳରେ 2 ମିନିଟ୍ ଏଇ ଲେମନ୍ ଗ୍ରାସ୍ ବା ଧନତ୍ରୀ ପତ୍ର ସହିତ ମାଣ୍ଡିଆ ଯେତେବେଳେ ଫୁଟିଯିବ, ଚାର ସ୍ୱାଦ ବଢ଼େଇଦେବ ଆଉ ଗୁଣ ବି ବଢ଼େଇଦେବ। ଭିଡ଼ିଓଟି ମୋର ପସନ୍ଦ ଆସୁଥିଲେ ଲାଇକ୍ କରିଦେବେ। ଚାଟି ବନେଇ ସାରି ପିଇ ସାରିଲେ କମେଣ୍ଟ କରିବା ଭୁଲିବେନି କେମିତି ଲାଗିଲା ଏଇ ଚାଟି। ଏବେ ଲେମନ୍ ଗ୍ରାସ୍ ବା ଧନ୍ତରୀ ପତ୍ରକୁ କାଢ଼ିଦେବା। ଏଇଠି ଆଞ୍ଚ ବନ୍ଦ ବି କରିଦେବା। ଯଦି ପସନ୍ଦ ଆସିଥାଏ ମୋର ଏଇ ଲେମନ୍ ଗ୍ରାସ୍ ମାଣ୍ଡିଆ ଚା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେତିକି ମିଠା ପସନ୍ଦ କରନ୍ତି ସେତିକି ମିଠା ଏଇଠି ଦେବେ। ମୁଁ 2 ଚାମଚ ମହୁ ଏଠି ଦେଉଛି। ଆପଣ ମହୁ ଜାଗାରେ ଚିନି ବା ଗୁଡ଼ ଦେଇପାରିବେ, ନହେଲେ ଆପଣ ଖାଲି ଲୁଣରେ ବି ପିଇପାରିବେ। ଏବେ 2-4 ବୁନ୍ଦା ଏଠି ଆମେ ଦେଇଦେବା ଲେମ୍ବୁ ରସ। ଏ ଲେମ୍ବୁ ରସ ଚିପୁଡ଼ି ସାରିଲା ପରେ ଭଲ ଭାବେ ଗୋଳେଇ ନେବା ଆଉ ସୁଆଦିଆ ଗରମ ଗରମ ଆମର ଏଇ ମାଣ୍ଡିଆ ଚାକୁ କପ୍ରେ ଉଜାଡ଼ି ନେବା। ମାଣ୍ଡିଆ ଚାକୁ ଉଷୁମ ଉଷୁମ ପିଇଲେ ଭଲ। ଯଦି ଗରମ ପସନ୍ଦ କରନ୍ତି ପିଇପାରିବେ, କିନ୍ତୁ ଉଷୁମ ଉଷୁମ ଚାଟି ଖୁବ୍ ଗୁଣକାରୀ ହେବ। ଟିକେ ନଖ ଉଷୁମ ମାଣ୍ଡିଆ ଚା ଆପଣ ଛୋଟ ପିଲାଙ୍କୁ ପେଇପାରିବେ। 15 ଦିନ ଏ ମାଣ୍ଡିଆ ଚା ପିଇଲେ ଆପଣ ୟାର ଗୁଣ ନିଶ୍ଚିତ ଜାଣିପାରିବେ। ଟିକେ ତୁଳସୀ ପତ୍ର, ଗୋଲାପ ପାଖୁଡ଼ି ଦେଇ ଏଇ ଚାଟିକୁ ମୁଁ ପିଇବା ପାଇଁ ନେଉଛି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। କେମିତି ଲାଗିଲା ଭିଡ଼ିଓଟି ମତାମତ ଦେବା ଭୁଲିବେନି। ଧନ୍ୟବାଦ।